ଚାହିଁବେ ତାଙ୍କୁ ଦେଖା କରିବା?
ଅସମ୍ଭବ। ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ, ଓଡ଼ିଶା। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଛି, ଛୋଟ ପିଲାଟିଏ ତା ବାପା କାଶୀନାଥ ମିଶ୍ର ତାକୁ ବେଶ କରି ପାଦରେ ତୁଳସୀ ଚଢ଼େଇ ଫଟୋକୁ ଭାଇରାଲ କରି ଅନ୍ଧଭକ୍ତମାନଙ୍କୁ ନେଇକି ତା ଭିତରେ ଯେଉଁ ଲୀଳା କରୁଛନ୍ତି ଏବଂ ସେ ଅନୁଷ୍ଠାନର ସଭାପତି ପାଣ୍ଡବ ପରିଡ଼ା ଯେଭଳି ଭାବରେ ମୂର୍ଖ ମେଣ୍ଢା ଭଳି କଥାବାର୍ତ୍ତା କରୁଛନ୍ତି, ଏସବୁ ଦେଖିଲେ ଆମକୁ ହାସ୍ୟାସ୍ପଦ ଲାଗୁଛି। ମୁଁ ଜଣେ କଥାବାଚକ, ଜଣେ ମର୍ଦ୍ଦଳବାଦକ ଏବଂ ଜଣେ ସଙ୍ଗୀତର ପ୍ରଫେସର ଭାବରେ ଆପଣମାନଙ୍କୁ କହିବାକୁ ଚାହେଁ, ସମାଜରେ ବର୍ତ୍ତମାନ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି, କିଛି ଭଣ୍ଡ ଭାଡ଼ୁଆମାନେ ଶିକ୍ଷା ଦୀକ୍ଷା ନାହିଁ, ଜ୍ଞାନ ବୁଦ୍ଧି ବିବେକ ବିଚାର ନାହିଁ, ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ, ଲୋକଙ୍କୁ ଫେସ୍ କଲା ଭଳି କଥା ମଧ୍ୟ ସେମାନେ ଶିଖିନାହାନ୍ତି, ଯାହାଫଳରେ ସେମାନେ ଲୁଚିକିରି ଗୋଟେ ଆଶ୍ରମ କରି, ବୈକୁଣ୍ଠ ଆଶ୍ରମ ସେଠି ତିଆରି କରି କିଛି ଲୋକଙ୍କୁ ତା ଭିତରେ ବସେଇ ଭଜନ କୀର୍ତ୍ତନ କରି ତାକୁ ବିସ୍ତାରିତ କରି ସେଠି କୋଟି କୋଟି ଟଙ୍କାର ସମ୍ପତ୍ତିକୁ ମାଡ଼ି ବସି ସେଠି କୋଠାବାଡ଼ି ତିଆରି କରି ଛୋଟ ପିଲାଟିର ଜୀବନକୁ ଆଜି ବର୍ବାଦ କରିଦେଇଛନ୍ତି। ସେ ପିଲାଟି ମଧ୍ୟ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ ସେ କୁଆଡ଼େ ଯାଇଛି। ତା ବାପା କାଶୀନାଥ ମିଶ୍ର କହୁଛନ୍ତି, ମୁଁ ତାକୁ ଭଗବାନ ବୋଲି କୁହେ ନାହିଁ। ସ୍କୁଲକୁ ସେ ଯେତେବେଳେ ପାଠ ପଢ଼ିବାକୁ ଯାଏ ଶ୍ରୀକୃଷ୍ଣ ସ୍କୁଲ ଖଣ୍ଡଗିରିକୁ, ସେତେବେଳେ ତା ବାପା ତାକୁ କାନ୍ଧରେ ବୋହିକି ନିଏ। ସେତେବେଳେ ସେ ପଞ୍ଚମ କ୍ଲାସରେ ପାଠ ପଢ଼ୁଥିଲା। ଆମେ ସବୁ ସେତେବେଳେ ଶୁଣୁଥିଲେ ମଧ୍ୟ, ଛୋଟ ଛୁଆଟା କ'ଣ ସେ କହୁଛି, ତା ବାପା ତାକୁ ନେଇକି ଯାଉଛି, ଆମେ ସେ ଦୃଷ୍ଟି ଦେଉନଥିଲୁ। କିନ୍ତୁ ଏବେ 15 ବର୍ଷ ପରେ ଏ କଥା ଘଟଣା ପଦାକୁ ଆସିଲା। ଗୋଟେ ଶୈତାନର ବେଡ଼ି ପିନ୍ଧି ସେ ଲୋକମାନଙ୍କୁ ଭୁଆଁ ବୁଲେଇ କିଛି ଭକ୍ତମାନଙ୍କୁ ତା ଭିତରେ ପୂରେଇ ଯେଭଳି ଭାବରେ ଏ କାଣ୍ଡ କରିଛନ୍ତି, ସେ କାଣ୍ଡ ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ। କାରଣ ଏ ସରକାର 24 ବର୍ଷ ପରେ ଗୋଟେ ନୂଆ ସରକାର ଆସିଛି ଓଡ଼ିଶାରେ। ସେମାନେ ମଧ୍ୟ ଧର୍ମର ଅଙ୍କୁଶକୁ ଟାଣିକିରି ରାମ ଭକ୍ତ ହିସାବରେ ପ୍ରତିଗଣିତ ହେଇଛନ୍ତି, ବିଜେପି ରାମ ଭକ୍ତ ବୋଲି। ଯଦି ପ୍ରକୃତରେ ସତ୍ୟ ସନାତନ ଧର୍ମକୁ ବିଜେପି ସରକାର ଭଲ ପାଉଥାଏ, ଓଡ଼ିଶାରେ ଗୋଟେ ଅଧ୍ୟାଦେଶ ଆଣନ୍ତୁ, ଗୋଟେ ବିଲ୍ ଆଣନ୍ତୁ। ୟା ପରେ ଓଡ଼ିଶାରେ କେତେ ବାବା ଅଛନ୍ତି? ଓଡ଼ିଶାରେ ଆପଣମାନେ ହାତୀ ଗଣନା କରୁଛନ୍ତି, ଓଡ଼ିଶାରେ ଆପଣମାନେ ବାଘ ଗଣନା କରୁଛନ୍ତି, କୁମ୍ଭୀର ଗଣନା କରୁଛନ୍ତି, କେତେ ବାବାଜୀ ଅଛନ୍ତି ଗଣନା କରନ୍ତୁ ଏବଂ ସେମାନଙ୍କର ନାଁ କ'ଣ, ସେମାନଙ୍କର ବାପା କିଏ, ସେମାନଙ୍କର ଘରଦ୍ୱାର କେଉଁଠି, କେତେ ବର୍ଷ ହେଲା ଏ ଧର୍ମ ଲାଇନକି ଆସିଲେ, ସେମାନେ କେଉଁ କେଉଁ ଗ୍ରନ୍ଥ ଅଧ୍ୟୟନ ଅଧ୍ୟାପନା କରିଛନ୍ତି, ସମାଜକୁ ସେମାନଙ୍କର ବାର୍ତ୍ତା କ'ଣ ଅଛି? ନା ଏମିତି ଖାଲି ବେଶ ପଡ଼ିକିରି ଫୁଲମାଳଟେ ପକେଇକିରି ବେକରେ ତୁଳସୀ ଚଢ଼େଇ କେତେ ଆପଣ ତ ଏଠି, ଆପଣମାନେ ତ ସାମ୍ବାଦିକମାନେ ଏଠି ଅଛନ୍ତି, ଆପଣ ଓଡ଼ିଶାର ଏତେ କମନ୍ ଲୋକଙ୍କୁ ଦେଖୁଛନ୍ତି, କେତେ ସାଧୁସନ୍ଥକୁ ଆପଣ ଦେଖନ୍ତି ସେକ୍ରେଟାରୀ? ସେମାନେ ଆସିବେ ନାହିଁ। ସେମାନେ ଜାଣିଛନ୍ତି ତାଙ୍କର ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ବିଚାର ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ବେଦ ରାମାୟଣ ଗୀତା ଭାଗବତର ଧାର ଧାରନ୍ତି ନାହିଁ। ତା ସତ୍ତ୍ୱେ ମଧ୍ୟ ସେମାନେ ଲୁଚି ଛପିକିରି ଏଇଭଳି ଭଣ୍ଡ ଭାଡ଼ୁଆମି କାମ କରୁଛନ୍ତି। ମୁଁ ଆପଣଙ୍କୁ ସେଇ କଥା କହିଲି ଯେ ଯଦି ସେମାନେ ଐୌଲୌକିକତା ଦେଖାଉଛନ୍ତି, ଆମେରିକାନ ଗଟ୍ ଟ୍ୟାଲେଣ୍ଟରେ ଯେଉଁ ଐୌଲୌକିକତା ଦେଖାଯାଉଛି, ବେକ କାଟିଦେବା, ଅଣ୍ଟା କାଟିଦେବା, ଖାଲି ଗୋଡ଼ ଚାଲିବା, ଖାଲି ହାତ ଟେକି ହେଇଯିବା, ଏଭଳି ଗୋଟେ ଐୌଲୌକିକ କରି ଦେଖାଉନାହାନ୍ତି, ଆମେ ତାକୁ ଭଲ ମ୍ୟାଜିସିଆନ୍ କହିବୁ। ଏ କଥା ନ କରିକିରି ଆପଣ ଗୋଟେ ଛୋଟ ଛୁଆ, ତାକୁ ଗୋଟେ ଅନ୍ଧପୁଟୁଳି ତା ବାନ୍ଧି ତାକୁ ଗୋଟେ ବସେଇ ତୁଳସୀ ଦେଇ ଜୟ ଜୟକାର କରିକିରି ତାକୁ ଭଗବାନ ବୋଲି କହିବା ଯଥାର୍ଥ କେତେ ଦୂର?
ପିଲାର କିଛି ଭୁଲ ନାହିଁ।
ନା, ଏଥିରେ ପିଲାର କିଛି ଭୁଲ ନାହିଁ। ପିଲାର କ'ଣ ଅଛି? ପିଲାକୁ ଗାଡ଼ି ଦିଆଗଲା, ଘୋଡ଼ା ଦିଆଗଲା, ତାକୁ କହିଲା, ତାକୁ କୁହାଗଲା ତୁ ଚୁପ୍ ହେଇ ବସିବୁ। ଛୋଟ ପିଲାଟେ ପାଟ ମୋଟା ପିନ୍ଧିଲା, ବେକରେ ନାମାବଳୀ ପକେଇଲା, ଆରାମରେ ବସିଲା, ତାକୁ କ୍ଷୀରା ରାବିଡ଼ି ସରପୁଡ଼ି ଅମାଲ ଖୁଆଇ ଦିଆଗଲା। ଯେତେବେଳେ ସିଏ ବଡ଼ ହେବ, ଜାଣିବ ମୋ ବାପା ମୋତେ ସଜେଇଥିଲା, ସେତେବେଳେ ତାର ଜ୍ଞାନ ବୁଦ୍ଧି ବିବେକ ନଥିବ, ସମାଜ ତାକୁ ଗ୍ରହଣ ଅଟୋମେଟିକ୍। ଏବେ ଭାରସାମ୍ୟ ସେ ହରେଇ ସାରିବଣି। କହୁଛନ୍ତି କ'ଣ କଲିକତା ପ୍ରବଚନ କରିବାକୁ ଯାଇଥିଲା। କି ପ୍ରବଚନ କରିବାକୁ ଯାଇଥିଲା? ଡାକିଲେ ଶହ ଶହ ସାମ୍ବାଦିକମାନଙ୍କୁ ଡାକିବା, ସରକାରଙ୍କୁ ଡାକିବା, ସେ ଗୀତାର 700 ଶ୍ଲୋକ ପଢ଼ିକି ଶୁଣେଇ ଦେଉ ଭଲରେ, ଖାଲି ଦେଖିକିରି ପଢ଼ିକି ଶୁଣେଇ ଦେଉ। ଭକ୍ତ ପାଣ୍ଡବ ପରିଡ଼ା ଗୋଟେ ଭାଡ଼ୁଆ, ପାଣ୍ଡବ ପରିଡ଼ା ଗୋଟେ ଭଡ଼ୁଆ ଏବଂ ପାଣ୍ଡବ ପରିଡ଼ା ସହିତ ଆଉ ଯେଉଁମାନେ ସେଠି ତାଳି ମାରିକି ବଜାଉଛନ୍ତି ସେମାନେ ମଧ୍ୟ ଭଡ଼ୁଆ, ଅନ୍ଧଭକ୍ତ। ଗୋଟେ ଛୋଟ ଛୁଆ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ବିବେକ ନାହିଁ, ବିଚାର ନାହିଁ, ତାକୁ ସଜେଇ ଦେଲ। ଛୋଟ ଛୁଆଟି ସେ କିଛି ଜାଣିନି, ତା ଲାଇଫ୍ ବର୍ବାଦ କରିଦେଲ। ସେ ପାଠ ପଢ଼ୁଥିଲା ସେ କୃଷ୍ଣା ସ୍କୁଲରେ। ପର ପର୍ଯ୍ୟାୟରେ ତା ମାଷ୍ଟରକୁ ନେଇକି ଯେତେବେଳେ ଇଏ ବାପଟି ଯାଏ, କାଶୀନାଥ ମିଶ୍ର ପୁଅକୁ ନେଇକି ଯାଏ, ସେତେବେଳେ କହେ ମୋ ପୁଅକୁ ଆପଣ ବାଡ଼େଇବେ ନାହିଁ, ଯଦି ବାଡ଼େଇବେ ସେ ଆପଣଙ୍କୁ ଭସ୍ମ କରିଦେବ। ଆରେ ଯଦି ଗୋଟେ ପିଲା, ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କଥା କହିଲେ ଭସ୍ମ ହେଇଯିବ, ତାହେଲେ ଯମ ଏବଂ ଚିତ୍ରଗୁପ୍ତ ତା ଖାତା ବନ୍ଦ ହେଇଯିବ। ସେମାନେ ଆଉ ମଣିଷ ମାରିବାର ଦାୟିତ୍ୱ ନେବେ ନାହିଁ। ଲୋକ ଶୁଣନ୍ତୁ, ଲୋକ ହେଉଛନ୍ତି ଶୈତାନ। ଆମ ଲୋକ ଯେଉଁମାନେ କେଉଁଠି କ'ଣ ଗୋଟେ ଘଟିଲା, ଯଦି ଘଟିଲା ସେଇଠିକି ଗଲେ କ'ଣ ଗୋଟେ ମିଳିଯିବ କି? କିଛି ମିଳିବ ନାହିଁ। କେହି କାହାକୁ ଉଦ୍ଧାର କରିବେ ନାହିଁ। କୌଣସି ସାଧୁ ସନ୍ଥ ମାର୍ଗଦର୍ଶନ ଦେଇପାରନ୍ତି, କିନ୍ତୁ ସିଧାସଳଖ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। ଉଦ୍ଧାର କରିବା ପାଇଁ ଆପଣଙ୍କୁ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆପଣ କୌଣସି ସାଧୁ ସନ୍ଥଙ୍କ ଠାରୁ ମନ୍ତ୍ର ନିଅନ୍ତୁ, ଜ୍ଞାନ ନିଅନ୍ତୁ, ବୁଦ୍ଧି ନିଅନ୍ତୁ, ମାର୍ଗଦର୍ଶନ ନିଅନ୍ତୁ, ଆପଣ ନିଜେ କରିବେ, ନିଜେ ନିଜକୁ ଉଦ୍ଧାର କରିବେ। କେହି କାହାକୁ ଏଠି ଉଦ୍ଧାର କରିପାରିବେ ନାହିଁ। ଏଠି କୌଣସି ଏତେ ଶାସ୍ତ୍ର ତିଆରି ହେଇଛି, ଶାସ୍ତ୍ର କୁଆଡ଼େ ଗଲାଣି, ଶସ୍ତ୍ର ଆସିଗଲାଣି, ଅସ୍ତ୍ର ଆସିଗଲାଣି, ଏସବୁ ଆସିଗଲାଣି ସମାଜକୁ। ଏକୁ ଯଦି ଅଧ୍ୟୟନ ଅଧ୍ୟାପନା କରିବେ, ଆପଣଙ୍କୁ ମୁକ୍ତି ଦେଇପାରେ। ଆପଣ ପ୍ରତିଦିନ ଭାଗବତ ଅଧ୍ୟାୟ ପଢ଼ୁନାହାନ୍ତି, ଆପଣଙ୍କୁ ସେ ମୁକ୍ତି ଦେଇଦେବ। ଆପଣ ଭାଗବତ କଥା ଶ୍ରବଣ କରୁନାହାନ୍ତି, ଆପଣଙ୍କୁ ସେ ମୁକ୍ତି ଦେଇଦେବ। କିନ୍ତୁ ଆପଣ ଏଇ ଯେଉଁ ଭଣ୍ଡ ଭାଡ଼ୁଆଙ୍କ ପଛରେ ଗୋଡ଼େଇକିରି ନିଜେ ମୁକ୍ତି ପାଇଯିବେ, ଏକଥା ଅସମ୍ଭବ। ତେଣୁ ଏ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ସେମାନେ ତ ଧ୍ୱଂସଲୀଳା ଧ୍ୱଂସରେ ପଡ଼ିଯିବେ। ତା ତତ୍ସହିତ ଯାହାକୁ ମଧ୍ୟ ସଜେଇଛନ୍ତି, ସେ ମଧ୍ୟ ନିଶ୍ଚିତ ଭାବରେ ଧ୍ୱଂସର ପଡ଼ିଯିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।